ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତାହେଲେ ଓଷ୍ଟେଟ୍ ପରୀକ୍ଷାର ଆନ୍ସର୍ କି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆର। ଦେଖନ୍ତୁ, ଅଲରେଡ଼ି ଆପଣମାନେ ପଢ଼ି ସାରିଥିବେ ଏଇ ପେସେଜଟି, ଆନ୍ସର୍ କେବଳ ଦେଖିନିଅନ୍ତୁ। ବିଶ୍ୱ ସଂସ୍କୃତିକୁ କ'ଣ ଭାରତର ଦାନ ନୁହେଁ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ପାର୍ଥିବ ସୁଖ ପ୍ରଦାନକାରୀ ବସ୍ତୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପାଶ୍ଚାତ୍ୟ ସମାଲୋଚକମାନେ ଭାରତୀୟଙ୍କଠାରେ କାହାର ଅଭାବ ପରିଲକ୍ଷିତ କରିଥାନ୍ତି? ଏହାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ମୌଳିକତା। କ'ଣ ହେବ ନା ଏହାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ମୌଳିକତା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆମ ସଂସ୍କୃତି କାହା ଉପରେ ଗୁରୁତ୍ୱ ଦିଏ ନାହିଁ? ଏଇଟା ବର୍ତ୍ତମାନର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଏ ନାହିଁ। ତାପରେ ଭାରତୀୟ ଜୀବନଧାରା ସାଧାରଣତଃ କ'ଣ ଦେଖାଯାଏ? ଭାରତର ଜୀବନ ଏଇଟା ଆପଣଙ୍କର ହେବ ଗତାନୁଗତିକତା। ଠିକ୍ ଅଛି। ତାପରେ ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। ଆମ ଐତିହ୍ୟ କିପରି ନା ଆମ ଐତିହ୍ୟ, ଏଇ କ୍ୱେଶ୍ଚିନ୍ଟି ବହୁତ ବହୁତ ସାରା ସମସ୍ତେ କ'ଣ ହେଉଥିଲେ ନା ବିଭିନ୍ନ ପ୍ରକାର ଟେନସନ୍ରେ ରହୁଥିଲେ। ଆମ ସଂସ୍କୃତିର ଐତିହ୍ୟ କିପରି ନା ଏହା ଯୁଗୋପଯୋଗୀ ନୁହେଁ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ରୂପର ଯୋଗ୍ୟ ସମସ୍ତ ପଦଟି କ'ଣ ହେବ ନା ରୂପର ପଦ ଏଇଟା କ'ଣ ହେବ ନା ଏଇଟା ଦେଖନ୍ତୁ, ଯଥା ରୂପ ହେବ ଏହାର ରାଇଟ୍ ଆନ୍ସର୍। କ'ଣ ରୂପର ଯୋଗ୍ୟ ଯେଉଁ ରହିଛି, ଏଇ ପ୍ରଶ୍ନର ଉତ୍ତର ହେବ ଯଥା ରୂପ। ତାପରେ ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଦେଖନ୍ତୁ, ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, ଏହା ଆପଣଙ୍କର ନିହାତି ଭାବରେ ଭାବବାଚକ ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ଟିକୁ। ସଟା ବଟା କରି ରୂଢ଼ିର ଅର୍ଥ କ'ଣ? ସଟା ବଟା କରି ରୂଢ଼ିର ଅର୍ଥ ହେଲା କୌଣସି ମତେ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, କୌଣସି ମତେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତୁଳସୀ ଦ୍ୱିପତ୍ରରୁ ବାସେ, ବିଛୁଆତି ଦ୍ୱିପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ପ୍ରକାର ବାକ୍ୟ? ଦେଖନ୍ତୁ, ଏଥିରେ ଯୌଗିକ ବାକ୍ୟ ଆମେ ଏହାକୁ କହିପାରିବା ନାହିଁ, କାହିଁକିନା ଏହା ଗୋଟେ ମିଶ୍ର ବାକ୍ୟ। ଦେଖନ୍ତୁ, ତୁଳସୀ ଦ୍ୱିପତ୍ରରୁ ବାସେ ଗୋଟେ ସରଳ ବାକ୍ୟ, ବିଛୁଆତି ଦ୍ୱିପତ୍ରରୁ କୁଣ୍ଡାଇ ହୁଏ ମଧ୍ୟ ଗୋଟେ ସରଳ ବାକ୍ୟ। ତ ଏଥିରୁ ଆମେ ଜାଣିଲେ ଏହା ଗୋଟେ ମିଶ୍ର ବାକ୍ୟ ହେବ। ତାପରେ ଯିବ ନେକ୍ସଟ 10 ନମ୍ବର। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ, ଏଥିରେ କେଉଁ ଅଳଙ୍କାର ରହିଛି? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ରୂପକ ଅଳଙ୍କାର। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଅଣ ରହିଛି? ଏଇଥିରେ ଦେଖନ୍ତୁ, କ୍ୱେଶ୍ଚିନ୍କୁ ବୁଝନ୍ତୁ, ଶ୍ରବଣ, ମ୍ରିୟମାଣ, ନିର୍ଣ୍ଣୟ, ଲବଣ। ତ ଏଇ ଯେଉଁ ଆମର ଚାରିଟି ଅପସନ୍ ରହିଛି, ଏଇ ଚାରିଟି ଅପସନ୍ ମଧ୍ୟରୁ ଅପସନ୍ ନମ୍ବର ଡି ଦେଖିବେ, ଯେତେବେଳେ ଲବଣ ହେବ, ଲବଣ ହେବ ଏହାର ରାଇଟ୍ ଆନ୍ସର୍, କାହିଁକିନା ଲବଣରେ ହିଁ ଅଣ ରହିଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଗଲେ ଦେଖିବେ, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଅପ୍ରତ୍ୟୟ ରହିଅଛି? ଅପ୍ରତ୍ୟୟ ଥିବା ଶବ୍ଦଟି କେଉଁଟା ନା ଅପ୍ରତ୍ୟୟ ଥିବା ଶବ୍ଦଟି ହେଲା ଆପଣଙ୍କର ବୈଦ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସବୁଠି ମିଛ, ହରି ନାମଟି ସତ, ଏଥିରେ ସବୁ କେଉଁ ପଦ? ମାନେ ଦେଖନ୍ତୁ, ବିଶେଷ୍ୟ ପଦ ଆପଣ କହୁଥିବେ, କିନ୍ତୁ ଏଇଟା ହେବ ଆପଣଙ୍କର ସର୍ବନାମ। ତାପରେ ଯିବ 14 ନମ୍ବର କ୍ୱେଶ୍ଚିନ୍। ଭୁଲ ନଥିବା ବାକ୍ୟଟିକୁ ଚିହ୍ନ। ଭୁଲ ନଥିବା ବାକ୍ୟଟି ଏଇଟା ଆପଣଙ୍କର ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଶୁଦ୍ଧ ଶବ୍ଦଟିକୁ ବାଛ। ଏଇଥିରେ ଦେଖିବେ ଆପଣ ସାରଥି ଏଇଥିର ସଠିକ୍ ଭାବରେ ଲେଖା ହେଇଛି ଶୁଦ୍ଧ ଭାବରେ। ଆଉ ନିରର୍ଥକ ଏହା କେଉଁ ସମାସ ନା ଏହା ଆପଣଙ୍କର ବହୁବ୍ରୀହି ସମାସ ନିଷ୍ପନ୍ନ ପଦ ହେବ। 16 ନମ୍ବରର ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। 17 ନମ୍ବର ଦେଖନ୍ତୁ, ମନ୍ଦିରଟି 2 ବର୍ଷରେ ତୋଳା ହେଲା, ରେ ଆପଣଙ୍କର ତୃତୀୟ ବିଭକ୍ତିରେ ଲାଗେ, ସପ୍ତମ ବିଭକ୍ତିରେ ଲାଗେ। ତ କନଫ୍ୟୁଜନରେ ଆପଣ ସପ୍ତମୀ ବିଭକ୍ତି କହିପାରନ୍ତି, କିନ୍ତୁ ତୃତୀୟ ବିଭକ୍ତି ହେବ ଏହାର ରାଇଟ୍ ଆନ୍ସର୍। ଯିବା 18 ନମ୍ବର କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଆସିବ ଶ୍ଲେଷ ଅଳଙ୍କାର। ତାପରେ ଆସିବ 19 ନମ୍ବର। 19 ନମ୍ବରରେ ହେବ ଆପଣଙ୍କର ଅପସନ୍ ନମ୍ବର ସି, ଇୟ, ରମଣୀୟ। ତାପରେ 20 ନମ୍ବର, ଉଠିଆ ଖାଇବା ରୂଢ଼ିର କେଉଁ ଅର୍ଥରେ ପ୍ରଚଳିତ? ଉଠିଆ ଖାଇବା ମାନେ ଏଇଟା ହେବ ଆପଣଙ୍କର ମାଗଣା ଖାଇବା। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କର ଆନ୍ସର୍ କି। ଏହାର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ, ଅନ୍ୟ ଆନ୍ସର୍ କି ଗୁଡ଼ିକ। ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଧନ୍ୟବାଦ।